ଦିଲ୍ଲୀରେ ଅଧିକ ଘନୀଭୂତ ହେଲା ଜଳ ସଙ୍କଟ। ରାଜରାସ୍ତାରେ ଜୋରଦାର ପ୍ରତିବାଦ। ବିଭିନ୍ନ ସ୍ଥାନରେ ଲୋକେ ଲାଇନ୍ ଲଗାଇ ଟ୍ୟାଙ୍କରରୁ ପାଣି ନେଉଥିବା ବେଳେ ଏଥିରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ ଜଳାଭାବ ପ୍ରତିବାଦରେ ଆନ୍ଦୋଳନ କରାଯାଇଛି। ପାଣି ସମସ୍ୟାର ସମାଧାନ ଲାଗି ତୁରନ୍ତ ପଦକ୍ଷେପ ନେବା ଦାବିରେ କଂଗ୍ରେସ ପକ୍ଷରୁ ମଟକା ଫୋଡ଼ ଆନ୍ଦୋଳନ ହୋଇଛି। କଂଗ୍ରେସ କର୍ମୀ ମାଟି ହାଣ୍ଡି ଧରି ଏହି ଆନ୍ଦୋଳନ କରିଛନ୍ତି। ଦେଢ଼ ମାସରୁ ଅଧିକ ଦିନ ଧରି ଦିଲ୍ଲୀରେ ବ୍ୟାପକ ଜଳ ସମସ୍ୟା ଦେଖାଦେଇଥିଲେ ବି ସମସ୍ୟାର ସମାଧାନ ହୋଇପାରି ନାହିଁ। କଂଗ୍ରେସ କହିଛି, ଦିଲ୍ଲୀର ଜଳ ସମସ୍ୟା ତୀବ୍ର ହେବାରେ ଲାଗିଥିବା ବେଳେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଖରାଦିନ ଆସୁଥିବାରୁ ଏହା ପୂର୍ବରୁ ଜଳ ସମସ୍ୟାର ସମାଧାନ କରିବା ଆବଶ୍ୟକ ଥିଲା। ଦିଲ୍ଲୀର ସମସ୍ତ 280 ବ୍ଲକରେ ଏହି ଆନ୍ଦୋଳନ ହୋଇଛି। ସେପଟେ ଦିଲ୍ଲୀ ବିଜେପି ପକ୍ଷରୁ ବି ଜଳାଭାବ ପ୍ରତିବାଦରେ ଆନ୍ଦୋଳନ କରାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀରୁ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ି ହେଉଛନ୍ତି। ଲିପିକା, ବର୍ତ୍ତମାନ ଏ ଜଳ ସଙ୍କଟ ଦିନକୁ ଦିନ ଅଧିକ ଘନୀଭୂତ ହେବାରେ ଲାଗିଛି, କାହିଁକିନା ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଏ ଜଳ କଷ୍ଟକୁ ଖୁବ୍ ନିକଟରୁ ଦେଖି ବେଶ ଚିନ୍ତାରେ ରହିଛନ୍ତି। ଅନ୍ୟପଟେ ଏନେଇ ଯେତିକି ବି ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ ନୁହଁ ବୋଲି କୁହାଯାଉଛି। ଯେଉଁ ଟ୍ୟାଙ୍କର ବି ପହଞ୍ଚୁଛି ସେ ଟ୍ୟାଙ୍କର ଖୁବ୍ ବିଳମ୍ବରେ ପହଞ୍ଚୁଥିବା ଅନେକ ସମୟରେ ଅଭିଯୋଗ ହେଉଛି ଏବଂ ସେହି ପାଣି ମଧ୍ୟ ସମସ୍ତଙ୍କ ପାଇଁ ଯଥେଷ୍ଟ ହେଉନାହିଁ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବେ ଜଳାଭାବର ସମସ୍ୟା ଦେଖିବାକୁ ମିଳୁଛି ଏବଂ ଏହା ସାଙ୍ଗରେ ଯଦି ଦେଖିବେ ପିଇବା ଜଳ ଏବଂ ତାହା ବର୍ତ୍ତମାନ ଯଦି ଦେଖିବେ ଯେଉଁ ଦିଲ୍ଲୀର ଜଳ ସମସ୍ୟାକୁ ନେଇକି ବର୍ତ୍ତମାନ ଯଦି ଦେଖିବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଯେଉଁ ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଉଛି, କିନ୍ତୁ ସେ ପାଣି ଟ୍ୟାଙ୍କର କଥା ଯଦି କହିବା, ଯଦି ପାଣି ଟ୍ୟାଙ୍କର ସମୟ ସୀମା ରହୁଛି 7ଟା 8ଟା, ତେବେ ସକାଳ 5ରୁ ଯେଉଁ ଦିଲ୍ଲୀବାସୀ ରହିଛନ୍ତି ତାଙ୍କୁ ଲାଇନ୍ ଲଗାଇବାକୁ ପଡ଼ୁଛି ଏବଂ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଏହା ସାଙ୍ଗରେ ଗୋଟେ ଟାଙ୍କି ସରିବା ପରେ ପୁଣି ଥରେ ତାଙ୍କୁ ଆଉ ଥରେ ଅପେକ୍ଷା କରିବାକୁ ପଡ଼ୁଛି। ଯଦି ଦେଖିବେ କେବଳ ରାଜଧାନୀ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏହି ଜଳ ସମସ୍ୟା ଦେଖାଯାଉଛି। ଗତକାଲି ଯଦି ଦେଖିବେ ଚାଣକ୍ୟପୁରୀର ବିବେକାନନ୍ଦ କ୍ୟାମ୍ପ, ଶଙ୍କରପୁରା କ୍ୟାମ୍ପ ଏବଂ ଏହା ସାଙ୍ଗରେ ଗୀତା କଲୋନୀ, ଲକ୍ଷ୍ମୀନଗର, ବିଭିନ୍ନ ବିଶେଷ ଭାବେ ସାଉଥ ଦିଲ୍ଲୀରେ ମଧ୍ୟ ଯଦି ଦେଖିବେ ଜଳାଭାବ ଦେଖାଯାଉଛି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ତାଙ୍କ ପକ୍ଷରୁ ଯାହା ଏହା ସେ ଦୋଷ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ପ୍ରକାର ସେ ହରିୟାଣା ସରକାରଙ୍କୁ ମଧ୍ୟ ଦାୟୀ କରୁଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବେ ରାଜନୀତି ମଧ୍ୟ ଦିଲ୍ଲୀରେ ସରଗରମ ହୋଇସାରିଛି ଏହି ଜଳ ସଙ୍କଟକୁ ନେଇକି। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ପକ୍ଷରୁ ଆଜି ଯେଉଁ କଂଗ୍ରେସ ନେତାମାନେ ବିଭିନ୍ନ ସ୍ଥାନରେ ମଟକା ଫୋଡ଼ ଅଭିଯାନ କରିଛନ୍ତି, ମଟକା ଫୋଡ଼ ଅଭିଯାନ କରି ଏହାର ପ୍ରତିବାଦ କରିଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ ଯେଉଁଭଳି ଭାବେ ମୁଁ କହି ରଖୁଥିଲି କି ଯେଉଁ ରାଜନୀତି କଥା ଯଦି ଦେଖିବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ହରିୟାଣା ସରକାରଙ୍କୁ ସେ ଦାୟୀ କରୁଥିବା ବେଳେ ଅନ୍ୟ ପକ୍ଷରେ ଦିଲ୍ଲୀର ଯେଉଁ ଏଲଜି ରହିଛନ୍ତି ଭିକେ ସକ୍ସେନା, ସିଏ ଏହାକୁ ଖଣ୍ଡନ କରିଛନ୍ତି। ତେବେ ନିଶ୍ଚିତ ଭାବେ ଶକ୍ତି, ଯେଉଁଭଳି ଭାବେ ବର୍ତ୍ତମାନ ରାଜଧାନୀ ଦିଲ୍ଲୀର ସ୍ଥିତି ରହିଛି, ଏହା ଯଦି ଦେଖିବେ ଗୋଟେ ମାସ ପ୍ରାୟ ହେଇଗଲାଣି ଏହି ସମସ୍ୟା ଦେଖିବାକୁ ମିଳିଥିଲା। ଏବଂ ଦିଲ୍ଲୀକୁ ଯଦି ଦେଖିବେ 1050 MGD ମିଲିୟନ ୱାଟର ଦରକାର ହୋଇଥାଏ, କିନ୍ତୁ ସେଇ ଜାଗାରେ ଯଦି ବର୍ତ୍ତମାନ ଯେଉଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଉଛି ପାଖାପାଖି ପ୍ରାୟ 40 ମିଲିୟନ ଗ୍ୟାଲନ୍ ୱାଟର ତାଙ୍କର କାଟ କରିଦିଆଯାଉଛି। ଏବଂ ଏ ନେଇକି ଯେଉଁ ଦିଲ୍ଲୀ ସରକାର ଯଦି ଦେଖିବେ ଦିଲ୍ଲୀର ଜଳ ବୋର୍ଡ଼ର ଯେଉଁ ମନ୍ତ୍ରୀ ରହିଛନ୍ତି ଅତିଶୀ ଏବଂ ଏହା ସାଙ୍ଗରେ ଦିଲ୍ଲୀର ମନ୍ତ୍ରୀ ସୌରଭ ଭରଦ୍ୱାଜ ଯେଉଁ ଦିଲ୍ଲୀର ଏଲଜି ରହିଛନ୍ତି ଭିକେ ସକ୍ସେନାଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେ ଏହା ନେଇକି ହରିୟାଣା ସରକାରଙ୍କ ସହିତ କଥା ହେବେ ଏବଂ ଯେଉଁ ଆବଶ୍ୟକ ଜଳ ରହିଛି ଯଦି ଦେଖିବେ ତାକୁ ଦିଲ୍ଲୀର ଯେଉଁ ମୁନକ ନହର ରହିଛି ସେ ତାକୁ ସେଠାରେ ପଠାଇବା ପାଇଁ ସେ ଦାବି କରିବେ ବୋଲି ଏବଂ ରିକ୍ୱେଷ୍ଟ କରିବେ ବୋଲି କହିଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ କଂଗ୍ରେସ ପକ୍ଷରୁ ଆଜି ମଟକା ଫୋଡ଼ ଅଭିଯାନ କରାଯାଉଛି ଏବଂ ଯେଉଁଭଳି ଭାବେ ଦିଲ୍ଲୀର ଲୋକ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ ପାଣି ମିଳୁନାହିଁ, ସେ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଜଳର ଯେଉଁ ଆବଶ୍ୟକ ରହିଛି ତାକୁ ଛାଡ଼ିକି ବର୍ତ୍ତମାନ ଯଦି ଦେଖିବେ ଦିଲ୍ଲୀର ଯେଉଁ ସଙ୍ଗମ ବିହାର ଅଞ୍ଚଳ ରହିଛି ସେଠାରେ ବୋତଲରେ ମଧ୍ୟ ପାଣି ମିଳିବା ଅଭାବ ହୋଇସାରିଲାଣି, ସେଠାରେ ବୋତଲରେ ମଧ୍ୟ ପାଣି ମିଳିପାରୁନାହିଁ, ପିଇବା ପାଣି ମିଳିପାରୁନାହିଁ। ତେବେ ଏ ସମସ୍ୟାର ଯଦି ଆବଶ୍ୟକ ଷ୍ଟେପ୍ ନ ନିଆଯାଏ କିମ୍ବା ଯେଉଁଭଳି ଭାବେ ଏଇ ମାମଲାଟି ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲା, ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକି ହାତ ଛିଡ଼ା କରିଦେଇଥିଲେ। ସେ କହିଥିଲେ ଏହା ଉପରେ ତାଙ୍କର ବିଶେଷ ଅଭିଜ୍ଞତା ନାହିଁ କି ବିଶେଷଜ୍ଞ ତାଙ୍କର ବିଶେଷଜ୍ଞତା ନାହିଁ, ସେଥିପାଇଁ ସେ ଏହାକୁ ଯେଉଁ ଯମୁନାର ଅପର ବୋର୍ଡ଼ ରହିଛନ୍ତି ତାକୁ ଅପର ରିଭର ବୋର୍ଡ଼କୁ ଏଇ ମାମଲାଟିକୁ ଟ୍ରାନ୍ସଫର କରିଦେଇଥିଲେ। ଏବଂ ଏହା ସାଙ୍ଗରେ ସେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଥିଲେ କି ଏହା ଏଇ ଯେଉଁ ଯମୁନାର ଜଳ।
ବୋର୍ଡର ଯେଉଁ ମେମ୍ବର ରହିଛନ୍ତି ଏହାକୁ ନେଇକି ବୈଠକ କରନ୍ତୁ ଏବଂ ଏହାକୁ ନେଇକି ଯେଉଁ ଆବଶ୍ୟକୀୟ ପଦକ୍ଷେପ ରହିଛି ଗ୍ରହଣ କରନ୍ତୁ ବୋଲି ସୁପ୍ରିମକୋର୍ଟ ମଧ୍ୟ ଏହା ଉପରେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଯେତେବେଳେ ଯେଉଁ ଦିଲ୍ଲୀ ଜଳ ବୋର୍ଡର ଯେଉଁ ଟ୍ୟାଙ୍କର ମାଫିଆ ରହିଛନ୍ତି, ସେମାନେ ଜଳ ଚୋରି କରୁଥିବା ଯେଉଁ ଅଭିଯୋଗ ଆସିଥିଲା, ଏହାକୁ ନେଇକି ମଧ୍ୟ ଯଦି ଦେଖିବେ ସୁପ୍ରିମକୋର୍ଟ କଠୋର ପୋଷଣ କରିଥିଲେ ଦିଲ୍ଲୀ ସରକାରଙ୍କ ଉପରେ। ସେ କଠୋର ସହିତ ଏହାକୁ ପଚାରିଥିଲେ କି କିଭଳି ଭାବେ ଯେଉଁ ଟ୍ୟାଙ୍କର ମାଫିଆଙ୍କ ଉପରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀ ସରକାର ଏହା ଉପରେ ଯଦି ଦେଖିବେ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ତର ରଖିଥିଲେ କି ଯେଉଁ ଟ୍ୟାଙ୍କର ମାଫିଆ ରହିଛନ୍ତି ସେମାନେ ଦିଲ୍ଲୀ ସାଇଡ଼ରୁ ପାଣି ଚୋରି କରୁନାହାନ୍ତି, ସେମାନେ ହରିୟାଣାର ଯେଉଁ ସାଇଡ଼୍ ରହିଛି ସେପଟୁ ଯାଇକି ସେମାନେ ପାଣି ଚୋରି କରୁଛନ୍ତି। ତେବେ ନିଶ୍ଚିତ ଭାବେ ଶକ୍ତି ଦେଖନ୍ତୁ, ଗୋଟେ ବର୍ତ୍ତମାନ ଜଳ ସଙ୍କଟକୁ ନେଇକି ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ରାଜନୀତି ସରଗରମ ହେଉଛି, ଲୋକଙ୍କୁ ଅସୁବିଧା ହେଉଛି। ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜଳ ସାଙ୍ଗରେ ଏହା ସାଙ୍ଗରେ ବର୍ତ୍ତମାନ ଯେଉଁ ପିଇବା ପାଣି ଆବଶ୍ୟକ ରହୁଛି ତାହା ମଧ୍ୟ ସେଥିରେ ମଧ୍ୟ ଅଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପ୍ରଥମେ ତ ଦିଲ୍ଲୀର ଯଦି ଦେଖିବେ ଗଙ୍ଗା ନଦୀ ଏବଂ ଯେଉଁଭଳି ଭାବେ ଯମୁନା ନଦୀ ଏବଂ ଗ୍ରାଉଣ୍ଡ ୱାଟର ଉପରେ ବିଶେଷ ଭାବେ ଯଦି ଦେଖିବେ ଦିଲ୍ଲୀର ପାଣି ଯେଉଁ ଜଳ ଉପରେ ବିଶେଷ ଭାବେ ଡିପେଣ୍ଡେଣ୍ଟ ରହିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଗ୍ରାଉଣ୍ଡ ୱାଟର କଥା କହିବା, ଦିଲ୍ଲୀରେ ଯମୁନାର ଯେଉଁ ଗ୍ରୀଷ୍ମ ଦିନ ଆସିଲେ, ଖରା ଦିନ ଆସିଲେ ଗ୍ରାଉଣ୍ଡ ୱାଟର ଯେଉଁ ଧୀରେ ଧୀରେ କମିବାରେ ଲାଗିଥାଏ। ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ସେଇ ସମସ୍ୟା ଦେଖାଯାଇଥିଲା। ଅନ୍ୟ ପକ୍ଷରେ ଯଦି ଦେଖିବେ କଂଗ୍ରେସ ଏହା ହିଁ ଅଭିଯୋଗ ଆଣୁଛି, ଯଦିଓ ଖରାଦିନ ଆସୁଛି ତାହେଲେ ଏହାକୁ ନେଇକି ଦିଲ୍ଲୀ ସରକାରଙ୍କ ପକ୍ଷରୁ ପୂର୍ବରୁ କାହିଁକି ପ୍ରସ୍ତୁତ ହୋଇନଥିଲେ କିମ୍ବା ଏଇ ଯେଉଁ ସମସ୍ୟା ଜାଣିଥିଲେ ପ୍ରତ୍ୟେକ ବର୍ଷ ଯେତେବେଳେ ଆସୁଛି ତାହେଲେ ଏଭଳି ସମସ୍ୟା ଦେଖାଯାଇପାରେ, ଆଗରୁ କାହିଁକି ଏହାକୁ ନେଇକି ଆଗାମୀ ପଦକ୍ଷେପ ନିଆଗଲା ନାହିଁ?
ନିଶ୍ଚିତ ଭାବରେ ଏ ସମସ୍ୟାକୁ ବର୍ତ୍ତମାନ ପକ୍ଷରେ ସାମ୍ନା ତ କରାଯାଉଛି, କିନ୍ତୁ ତୁରନ୍ତ କିଭଳି ସମାଧାନ କରାଯାଇପାରିବ ଏବଂ ଏ ଜଳ ସଙ୍କଟ କିଭଳି ତୁରନ୍ତ ଦୂର ହୋଇପାରିବ ତାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ପ୍ରତିବାଦ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତ ଆମ ସହିତ ଦିଲ୍ଲୀରୁ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
देखिए, दिल्ली की जनता को पानी की बूंद बूंद से तरसना पड़ रहा है। जो जल बोर्ड का मंत्रालय दिल्ली सरकार के आने से पहले 700 करोड़ के फायदे में था, आज वो 63,000 करोड़ रुपए के घाटे में है। और ये आतिशी जी का गृह वार्ड है। आतिशी जी पानी की मिनिस्टर हैं और आज यहाँ जनता से पूछ के देखिए कि पिछले 4.5 साल से क्या किया उन्होंने। गर्मी की हालत को देखते हुए दिल्ली सरकार को चिंता करनी चाहिए थी। दिल्ली सरकार ना तो पानी की चिंता कर रही है ना बिजली की, हर जगह आग लग रही है।
तो दिल्ली के विधायक जिम्मेदार हैं। आज दिल्ली की सत्ता इनके हाथ में है। अगर पानी चोरी होता है, पानी लीकेज होता है, तो किसकी जिम्मेदारी है? आज दिल्ली सरकार की जिम्मेदारी है। ये इस अपनी जिम्मेदारी से बच नहीं सकते। इनका खाली केवल ये नहीं था कि हम पानी पहुंचाएंगे, इनका कहना था कि हम 2020 तक हर घर में टूटी से पानी पहुंचाएंगे। आज कितने घरों में टूटी से पानी पहुंच रहा है? आप देखिए दिल्ली की हालत। दिल्ली के अंदर आज जितनी भी अनऑथराइज कॉलोनीज हैं, इवन आप देखिए नई दिल्ली एरिया में जहां पर केजरीवाल जी की खुद की अपनी विधानसभा है, वहां पर पानी के लोग त्राही त्राही कर रहे हैं।